ହ୍ୟାଲୋ ଭିଉଅର୍ସ, ଦେଖନ୍ତୁ, ଆପଣମାନଙ୍କର ଚିଠି ଆସିଯାଇଛି। OTET exam ଯେଉଁ ଆପଣମାନଙ୍କର 10ରୁ ଆପ୍ଲାଏ ଷ୍ଟାର୍ଟ ହେଲା, 19ରେ ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେ ଚିଠି ଦେଖେଇବି, ଯେଉଁଥିରେ ପୁରା ମେନସନ୍ ଅଛି OTET exam କେଉଁ ଦିନ ହେବ। ଠିକ୍ ଅଛି, ଚାଲନ୍ତୁ ସେ ଚିଠି ଦେଖିବା। ଚିଠିଟି ଦେଖିବା ପୂର୍ବରୁ ମୁଁ କହି ରଖିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବର୍ତ୍ତମାନ କରିନାହାନ୍ତି, ସବସ୍କ୍ରାଇବ୍ ଗୋଟେ ନିଶ୍ଚିତ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିବ ଯଦି ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଚାଲନ୍ତୁ ସେ ଦେଖିବା। ଦେଖନ୍ତୁ, ଏଇଠି ରହିଛି ଚିଠି। ସେ ଚିଠି ରହିଛି କେଉଁଠୁ ନା Board of Secondary Education Odisha Cuttack ତରଫରୁ ଚିଠି। ଦେଖନ୍ତୁ, 10/10/2022ରେ ଆସିଛି। ଏଥିରେ କ'ଣ ଲେଖା ଅଛି? From the Secretary BSE Odisha Cuttack to subject ପୁରାପୁରି ଭାବେ ମେନସନ୍ ହେଇଛି, selection of centre for second Odisha Teacher Eligibility Test OTET, ଯେଉଁଟାକି ଆପଣମାନେ ଏବେ ଦେବାକୁ ଯାଉଛନ୍ତି। ଠିକ୍ ଅଛି, ମୁଁ କହି ରଖିଥିଲି କି ଅକ୍ଟୋବର ଲାଷ୍ଟରେ ସେ ଯେତେ ଜଲ୍ଦି ସମ୍ଭବ ଏକ୍ଜାମ୍ କରିଦେବେ। କିନ୍ତୁ ଆପଣମାନଙ୍କ ଦେଖନ୍ତୁ, ଏଠି ପୁରା ମେନସନ୍ ଅଛି। କ'ଣ ହେଇଛି? Madam, sir, with reference to the subject cited above, I am inform you to that the second OTET 2022 ଦେଇଛି will be held during second week of November. ତ ଠିକ୍ ଅଛି, ତ ସେଇଟାକୁ ସେ ଟିକେ ଏକ୍ସଟେଣ୍ଡ କରିକି ସେକେଣ୍ଡ ୱିକ୍ ନଭେମ୍ବର, ନଭେମ୍ବରର ସେକେଣ୍ଡ ୱିକ୍। ଠିକ୍ ଅଛି। In order to avoid any kind of decision, it is decided to hold the examination only at district headquarters. ଠିକ୍ ଅଛି, ଆପଣମାନେ ଆପଣମାନଙ୍କ ପଢ଼ାପଢ଼ି ଜବରଦସ୍ତ ଜୋରଦସ୍ତ ଚଲେଇ ଦିଅନ୍ତୁ। ମାତ୍ର ଆପଣମାନଙ୍କ ହାତରେ ରହିଲା, ଆଜି ହେଲା କେତେ, 10ରୁ 11 ତାରିଖ, ଆଉ ମାତ୍ର ଅକ୍ଟୋବରର ରହିଲା ଅକ୍ଟୋବର 20 ଦିନ ଏବଂ ନଭେମ୍ବରର 7 ଦିନ ଧରନ୍ତୁ। ଠିକ୍ ଅଛି, ଆଉ ଆପଣମାନଙ୍କ ପାଖାପାଖି 25ରୁ 27 ଦିନ ରହିଲା। ତ ଆପଣମାନେ ଯେତେ ଜଲ୍ଦି ସମ୍ଭବ ଆପଣମାନଙ୍କର ସିଲାବସ୍ ସାରନ୍ତୁ। ଠିକ୍ ଅଛି, ଆଉ ଏହିପରି ଯେତେ ସବୁ ଇନଫର୍ମେସନ୍ ଆସୁଛି ଆମର, ସେଇତକୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଛି ଭିଡ଼ିଓଟି, ଆପଣମାନେ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ଠିକ୍ ଅଛି, thank you.